ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome my channel Amita blogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଲୁଧିଆନାର ସାଇ ମନ୍ଦିର, ସାଇଧାମ ଆମେ ଯାଉଛୁ। ଠାକୁରାଣୀ ଯାତ୍ରା ସରିଲା ପରେ ମୁଁ ଲୁଧିୟାନା ଆସିଯାଇଛି। ଆଜି ଆମେ ଯାଉଛୁ ସାଇଧାମ ସାଇ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେମାନେ ଗାଡ଼ିରେ ବାହାରିଲୁ। ଆମେ ସମସ୍ତେ ଅଛୁ, ଇସୁ, ୟସ୍ ଆଉ ମୁଁ। ଦେଖନ୍ତୁ, ନିକି, ଜିଲୁ ସମସ୍ତେ ଅଛୁ, ସମସ୍ତେ ଯାଉଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୋଡ଼ ସାଇଡ଼ର। ଦେଖନ୍ତୁ କେତେ ସୁନ୍ଦର ଆକାଶର ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଆକାଶର ଦୃଶ୍ୟଟା। ମୁଁ ସେଥିଲାଗି ଆପଣମାନଙ୍କ ପାଇଁ ସେ ଦୃଶ୍ୟ ଭିଡ଼ିଓରେ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଦୁଇ ସାଇଡ଼ର ଦୃଶ୍ୟ। କେତେ ଡେରି ହେଲାଣି, ହେଲେ ବି ଏଠି ଲୁଧିଆନାରେ ପ୍ରାୟ 7ଟା ଅଧେ ହେଲେ ସନ୍ଧ୍ୟା ହୁଏ। 7ଟା ହେଇଛି ଏବେ। ଦେଖନ୍ତୁ, ପୁରା ଖରା ଅଛି। ଆମେ ଯାଇକି ସାଇଧାମ ପାଖରେ ଓହ୍ଲେଇଲୁ। ପିଲାମାନେ ସେଠି ଖେଳୁଥିଲେ। ଗାଡ଼ି ପାର୍କିଂ କଲୁ। ଦେଖନ୍ତୁ, ଆମେ ମନ୍ଦିର ପାଖକୁ ଯାଉଛୁ। ସାଇଡ଼ରେ ଦେଖନ୍ତୁ, ଏଠି ଲେଖା ହେଇଛି ସାଇ ପ୍ରସାଦାଳୟ। ଏଇଠି ସାଇବାବାଙ୍କର ପ୍ରସାଦ ବନୁଛି ବୋଧେ, ନଙ୍ଗର ଲାଗୁଛି। ସବୁ ଲୋକମାନେ ଏଠି ଆସିକି ପ୍ରସାଦ ପାଉଛନ୍ତି। ଆମେ ଯେହେତୁ 7ଟାରେ ଯାଇଥିଲୁ, ସବୁ ବନ୍ଦ ଥିଲା। ଦେଖନ୍ତୁ, ଆମେ ଗଲୁ। ଏଠି ଭୋଗ ସବୁ ନିଅନ୍ତି। ବହୁତ ସୁନ୍ଦର ଜାଗା ହେଇଛି। ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆମେ ଯାଉଛୁ, ଗୋଟେ ଜାଗାରେ ଚପଲ ରଖିବୁ। ଚପଲ ରଖିକି ଆମେ ମନ୍ଦିରକୁ ପ୍ରବେଶ କରିବୁ। ଦେଖନ୍ତୁ, ଏଠି ସମସ୍ତେ ଚପଲ ବାହାର କରିକି ରଖିଲୁ। ଦେଖନ୍ତୁ, ସାଇଧାମ ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଆସିବେ ଯଦି ଲୁଧିୟାନା, ପକ୍କା ଦେଖିବେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର। ଆମେ ଯାଉଛି ମୁଁ, ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି ଭିତରର ଦୃଶ୍ୟ। ଲୁଧିୟାନା ପଟେ ମନ୍ଦିରମାନଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ, ଯାହାକି ଓଡ଼ିଶାରେ ଏତେ ସୁନ୍ଦର ଭାବେ ସଜାନ୍ତିନି। ଦେଖନ୍ତୁ କେତେ ସୁନ୍ଦର ଚାରିପଟର ଦୃଶ୍ୟ। ଏଠି ଖେଳିବା ପାଇଁ ପାର୍କ ଟାଇପ୍ର ଟିକେ ରଖିଛନ୍ତି, ଖୋଲା ଜାଗା ବସିବାକୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର। 7:30 ହେଇଗଲାଣି, ହେଲେ ବି ସନ୍ଧ୍ୟା ଆହୁରି ପୁରା ହେଇନି। ଏପଟେ ଧୁନି, ସାଇବାବାଙ୍କର ଯେଉଁ ଧୁନି ଜଳେ, ସେ ଧୁନି ଗୃହଟା ଏପଟେ ହେଇଛି। ପ୍ରଥମେ ମୁଁ ମନ୍ଦିର ଦର୍ଶନ କରିସାରିଲା ପରେ, ବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ବାବାଙ୍କର ସେ ଧୁନି ଗୃହକୁ ବି ନେଇଯିବି। ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ଆଗରେ ଇସୁ ଆଉ ନିକି ଯାଉଛନ୍ତି, ଦର୍ଶନ କରୁଛନ୍ତି। ପଛରେ ମୁଁ ଭିଡ଼ିଓ ବନାଉଛି, ସେଥିଲାଗି ମୋର ଭିଡ଼ିଓ ଆସୁନି। ଦେଖନ୍ତୁ, ବେଶୀ ଗହଳି ନାହିଁ, ଲାଇନ୍ ଲାଗିଛି। ଲୋକମାନେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଗୋଟେ ପଟେ ଝିଅମାନେ, ଗୋଟେ ପଟେ ପୁଅମାନେ। ଚାଲନ୍ତୁ ଆମେ ବି ଲାଇନ୍ ଲଗେଇବା ଆଉ ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ ଭିତରର ଦୃଶ୍ୟ କେତେ ସୁନ୍ଦର ବନା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସୁନ୍ଦର ଦୃଶ୍ୟ। ଏଠି ମୁଁ ପ୍ରଣାମୀ ପକେଇଲି, ବାବାଙ୍କ ପାଖରେ ନିବେଦନ କଲି। ମୋର କିଛି ଥିଲା ବାବାଙ୍କ ପାଖରେ ନିବେଦନ କରିବାର, କରିଲି। ତାପରେ ଆମେ ଏଠି ଲାଇନ୍ ଲଗେଇଲୁ। ଦେଖନ୍ତୁ, ବାବାଙ୍କ ପାଖରେ ବହୁତ ସୁନ୍ଦର ଭାବରେ ସଜସଜା ହେଇଛି। ସମସ୍ତେ ବାବାଙ୍କ ପାଖକୁ ଗୋଲାପ ଫୁଲ ନେଇକି ଯାଆନ୍ତି। ଆମେ ବି ଲାଇନ୍ ଲଗେଇଲୁ। ଲାଇନ୍ ଲଗେଇକି ଆମର ବାରି ଆସିବା ଯାଏଁ ଆମେ ଠିଆ ହେଇକି ଜଗିଲୁ। ଦେଖନ୍ତୁ, ମୁଁ ବି ଲାଇନ୍ ଲଗେଇଛି, ପଛରେ ଇସୁ ଆସିକି ଦେଖୁଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା, ସଜା ହେଇଛି ବାବାଙ୍କୁ, ବହୁତ ବଢ଼ିଆ ବି ଦେଖାଯାଉଛନ୍ତି। ସମସ୍ତେ ଲାଇନ୍ ଲଗେଇଛନ୍ତି। ଚାଲନ୍ତୁ ଆମେ ଯିବା, ଲାଇନ୍ ଲଗେଇକି ବାବାଙ୍କ ଦର୍ଶନ କରିବା, ପ୍ରସାଦ ବି ନେବା। ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ପ୍ରସାଦ ଦିଆ ହେଉଛି, ତାହା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାବାଙ୍କର ଆଗରେ ଅଛନ୍ତି ସମସ୍ତେ ସେବା କରିବାକୁ। ପଣ୍ଡିତ ଅଛନ୍ତି, ଝାଡ଼ୁଦାର ମା ବାବାଙ୍କ ସେବା କରୁଛନ୍ତି। ସମସ୍ତେ ପ୍ରଣାମ କରିକି ଆଳତି ଲଗେଇକି ଯାଉଛନ୍ତି। ମୁଁ ବି ବାବାଙ୍କୁ ପ୍ରଣାମ କଲି, ଆଳତି ଲଗେଇଲି, ଲଗେଇକି ମୁଁ ବି ଆଗକୁ ଚାଲିଲି। ଚାଲନ୍ତୁ ଦେଖିବେ ପ୍ରସାଦ କେଉଁଠି ମିଳୁଛି। ଏଠି ପ୍ରସାଦ ଦେଉଛନ୍ତି, ଗୋଟେ ଚିତା, ଚନ୍ଦନ ଚିତା ଦେଉଛନ୍ତି, ପ୍ରସାଦ ଦେଉଛନ୍ତି। ସେଠି ସବୁ ଫୁଲ ଯିଏ ଯାହାର ଭୋଗ ଆଣିଥିବେ ବାବାଙ୍କ ପାଇଁ ସେଠି ଦିଆ ହୁଏ। ଆମେ ଚନ୍ଦନ ଲଗେଇଲୁ, ଭୋଗ ନେଇକି ଆସିଲୁ। ଦେଖନ୍ତୁ, ଏଠି ବାବାଙ୍କର ଯେଉଁ ନିମ ଗଛ ଥାଏ, ଯେମିତି ଶିରିଡ଼ିରେ ଅଛି ବାବା ନିମ ଗଛ ମୂଳେ ବସୁଥିଲେ, ସେମିତି ଏଇଠି ଗୋଟେ ନିମ ଗଛ ଅଛି। ସେଠି ବାବାଙ୍କର ସବୁ ମାନସିକ କରିକି ବାନ୍ଧନ୍ତି ସୂତା। ଆମେ ସେଠି ପ୍ରଣାମ କଲୁ, ଫଟୋ ଟିକେ ଆମେ ସବୁ ଉଠେଇଲୁ ଏଠି। ତାପରେ ଚାରିପଟେ ବୁଲିକି ଦେଖିଲୁ। ତାପରେ ବାବାଙ୍କର ସେଇ ଯେଉଁ ନିଆଁ ଜଳୁଥିବା ଗୃହ ବାବାଙ୍କର ଯେଉଁ, ସେଠିକି ଆମେ ଯିବା ପାଇଁ ବାହାରିଲୁ। ଦେଖନ୍ତୁ, ଚାରିପଟରେ ଲାଇଟ୍ ଲାଗିଗଲାଣି, ଟିକେ ଟିକେ ପୁରା ସନ୍ଧ୍ୟା ହେଇ ଆସିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସବୁ ଚାରିପଟ, ଯେତେ ଦେଖୁଥିଲେ ବି ମନ ଭରୁନି, ଏତେ ସୁନ୍ଦର ଲାଗୁଛି। ସେଠି ସୁନ୍ଦର ଦୁଇଟି ହାତୀ ଥିଲା, ସେଇଟା ହାତୀର ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓ ନେଇଥିଲି। ଦେଖନ୍ତୁ, ଏଇଠି ବାବାଙ୍କର ଧୁନି ଗୃହ, ଧୁନି ଗୃହକୁ ଯିବା, ସେଠି ବାବାଙ୍କର ଦର୍ଶନ କରିବା। ଧୁନି ଗୃହରେ ମୁଁ ଧୁନି ଆପଣମାନଙ୍କୁ ଦେଖେଇବି କେମିତି ଜଳୁଛି। ଯେଉଁଠି ବାବାଙ୍କର ମନ୍ଦିର ହୁଏ, ସେଠି ଶିରିଡ଼ିରୁ ଧୁନି ଆସେ, ସେଇ ଧୁନି ସବୁବେଳେ ଜଳେ ସେଠି। ଏଇଠି ବି ବାବାଙ୍କର ଧୁନି ଆସିଛି, ଜଳୁଛି। ଦେଖନ୍ତୁ, ବାବାଙ୍କର ଏଠି ପୂଜା ହେଉଛନ୍ତି ବାବାଙ୍କର ସେଇ ଧୁନି ଗୃହ ଆଗରେ ଓ ସାଇଡ଼ରେ। ସାଜସଜା ହେଉଛି, ସନ୍ଧ୍ୟା ଆଳତି ହେବ, ସେଥିଲାଗି ସବୁ ସଫାସୁତୁରା କରୁଛନ୍ତି। ଦେଖନ୍ତୁ, ଏଠି ବାବାଙ୍କର ଧୁନି ଅଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏ ଭିତର ଦେଇ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଯିବ ନିଆଁଟି। ଦେଖ, ଧୁନିଟା ଦେଖାଯିବ। ଦେଖନ୍ତୁ, ଦେଖାଗଲା। ପ୍ରଣାମ ବି କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟରେ ବାବାଙ୍କୁ ପ୍ରଣାମ ଜଣାଇବେ ଓ ମୋର ଭିଡ଼ିଓଟି କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ବାହାରେ ଆସିକି ବସିଲୁ। ଏଠି ସମସ୍ତେ ଆସିକି ବସନ୍ତି, ପାର୍କ ଟାଇପ୍ର ହେଇଛି, ସମସ୍ତେ ଖେଳନ୍ତି। କାଲି ପ୍ରବଳ ଖରା ଥିଲା, ଗରମ ବି ଟିକେ ଟିକେ ହେଉଥିଲା। ଆମେ ବି ଦେଖନ୍ତୁ ଚେୟାରରେ ସବୁ ବସିଛୁ, ସମସ୍ତେ ସନ୍ଧ୍ୟାର ମଜା ନିଅନ୍ତି। ସେଠି ଆମର ୟଶ ଦୌଡ଼ା ଦୌଡ଼ି କରିକି ଖେଳିବା ଆରମ୍ଭ କରିଦେଇଛି। ସବୁ ପିଲା ଖେଳୁଛନ୍ତି। ଦେଖନ୍ତୁ, ରାତି ହେଇ ଆସିଲାଣି, ଚନ୍ଦ୍ର ବି ବାହାରିଲେଣି।
କେତେ ସୁନ୍ଦର ଭାବେ ସମସ୍ତଙ୍କ ଛୋଟ ଛୁଆଟି କେମିତି ଖେଳୁଛି, ସମସ୍ତେ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବି ସେଠି କିଛି ସମୟ ବସିଲୁ।
मुझे
ତାପରେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ସେଠି ଆଉଥରେ ଟିକେ ଫଟୋ ଉଠେଇଲୁ। ତାପରେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ସନ୍ଧ୍ୟା ସମୟର ପୁରା ସନ୍ଧ୍ୟା ହେଇଯାଇଛି, ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସନ୍ଧ୍ୟାର ଦୃଶ୍ୟଟା। ରାତିର ମଜା ଅଲଗା। ଦେଖନ୍ତୁ ଭିଡ଼ିଓରେ କେତେ ସୁନ୍ଦର ଲାଗୁଛି, ରାତିର ଯେଉଁ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସେଠି କରେଣ୍ଟ କାମ ହେଉଥିଲା। ଏବେ ମୁଁ ରହୁଛି ଦୋସ୍ତ, ଜୟ ଜଗନ୍ନାଥ।